ହ୍ୟାଲୋ, ହାଏ, ନମସ୍କାର। ମୁଁ ବିକ୍ରମ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଗାଁରେ ଆସିକିରି ଦେଶୀ ମଜା ଏବଂ ଗାଁରେ କେମିତି ମଉଜ ହୁଏ, କେତେ ପ୍ରକାର ଫଳ ଖିଆ ହୁଏ, କ'ଣ ଖାଉଛୁ ଆପଣମାନେ ଦେଖନ୍ତୁ ଏବଂ କେମିତି ଖାଆନ୍ତି, ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମେ ଆଜି ଆସିଛୁ କ'ଣ ପାଇଁ ଆପଣ ଭାବିଥିବେ ଏ ଜଙ୍ଗଲ ଭିତରେ କ'ଣ ପାଇଁ ବୁଲୁଛନ୍ତି। ଆଜ୍ଞା, ଜଙ୍ଗଲ ଭିତରେ ଆମେ ବୁଲୁନୁ। ଆଜି ଆସିଛୁ ଆମେ କଦଳୀ ବଗିଚାକୁ କଦଳୀ ଭଣ୍ଡା ଖାଇବା। କଦଳୀ ଭଣ୍ଡା ଖାଇବାକୁ ଆପଣମାନେ କେବେ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି। ଆଉ ଆପଣମାନେ ଯଦି ନ ଖାଇଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଖାଇଛନ୍ତି କି ନ ଖାଇଛନ୍ତି, ଖାଇଲେ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ମିଠା ଲାଗୁଛି, ଖଟା ଲାଗୁଛି। ଚାଲନ୍ତୁ ଯିବା, କଦଳୀ ଭଣ୍ଡା ଭାଙ୍ଗିବା। ସେଠି ଗୋଟେ ପିଲା ଏଇ ଦେଖନ୍ତୁ, ନଡ଼ିଆ ଗଛରେ ଚଢ଼ିବ ବୋଲି ବାହାରିଲାଣି।
କଦଳୀ ଭାଙ୍ଗିକି ପଡିଛି ବର୍ତ୍ତମାନ।
ହେଇଛି। ଏଇ ବର୍ତ୍ତମାନ ବି କଦଳୀ ଭାଙ୍ଗିକି ପଡ଼ିଛି, କଦଳୀ ଭଣ୍ଡା।
ପୁରା କଷି।
କଦଳୀ ଭଣ୍ଡା ଗୋଟେ ଭଙ୍ଗା ହେଲା।
ହେଇଛି।
ହେଇଛି।
କଦଳୀ ଭଣ୍ଡା, ଏଇ କଦଳୀ ଭଣ୍ଡା।
ହେଇଛି କଦଳୀ ଭଣ୍ଡା। ଚାଲ।
ଏଇଆକୁ ଆମେ ଛଡେଇକି ଖାଇବା।
କଦଳୀ ଭଣ୍ଡା।
ଗୋଟେ ବି ହେଇଛି ଦେଖ।
ହଁ।
ସବୁ ଭାଙ୍ଗିଦବା।
ବର୍ତ୍ତମାନ କଦଳୀ ଭଣ୍ଡା ହେଲା, ଭଙ୍ଗା ହେଇଗଲା। ଆସନ୍ତୁ କଦଳୀ ଭଣ୍ଡା ଖାଇବା ଏବଂ କଦଳୀ ଭଣ୍ଡା କେମିତି ଖିଆ ହେଉଛି, କେଉଁଠି କେମିତି ଛଡ଼ିଆ ପ୍ରୋସେସିଂଟା ତାର ଦେଖନ୍ତୁ। ଏଇ ଯେଉଁ ଫୁଲ ଆରକ ଦେଖୁଛନ୍ତି, ଏଇ ଯେଉଁ ଏ ଫୁଲ ଆରକ ଆପଣମାନେ ଗରମ ପାଣିରେ ପକେଇକିରି ତାକୁ ବାଟିକିରି ବରା କରିପାରିବେ ଚାଉଳ ପକେଇକିରି ଏବଂ ତାକୁ ତରକାରୀ କରି ବି ଖାଇପାରିବେ।
ଛଡିଆ ହବ।
ଏବଂ ପୁରା ଛଡ଼େଇକିରି ଦେଖନ୍ତୁ କେମିତି ଛଡ଼ିଆ ହେଉଛି। ଏହା ଛଡ଼ିଆ ପ୍ରୋସେସିଂଟା ଦେଖନ୍ତୁ। ହାତରେ ଟିକେ ତେଲ ଫେଲ ମାରିଦେବେ, ନହେଲେ ହାତରେ ଅଠାଳିଆ ଅଠାଳିଆ ଲାଗିବ। ଏଇ ଯେଉଁ ଫୁଲ ଆରକ ଦେଖୁଛନ୍ତି, ଏଇ ଫୁଲ ଆରକ ଆପଣମାନେ ତରକାରୀ କରି ଖାଇପାରିବେ, ନାହିଁ ତ ଚାଉଳରେ ବାଟିକିରି ବରା କରି ଖାଇପାରିବେ। ବହୁତ ପ୍ରକାର ଆଇଟମ୍ ଅଛି, ଆମେ ଜାଣିନୁ। ଆମେ ଖାଲି ଏଇ ନର୍ମାଲ ଏଇ ଛଡ଼ିଆ ଖିଆଟା ଆମେ ଶିଖିଛୁ। ଏମିତି ଛଡ଼େଇ ଦେବୁ, ତା ଭିତରେ ଯେଉଁ ମଝିଟା ବାହାରିବ ଖାଇବୁ। କେମିତି ଖାଇବା ଦେଖନ୍ତୁ ଏବଂ ଛଡ଼ିଆ ଚାଲିଛି ଦେଖନ୍ତୁ। ଛଡ଼ିଆ ତ ଦେଖୁଥିଲେ, ଏଇ ଯେଉଁ ବର୍ତ୍ତମାନ ଛଡ଼େଇକିରି ଏଇ ଯେଉଁ ଏଇ ଯେଉଁ ଛୋଟଟା ବାହାରିଛି, ଏଇଟା ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ, ମିଠା ଲାଗିବ।
ବର୍ତ୍ତମାନ ବାହାରି ପଇଲା।
ଆମେ ପ୍ରବଳ ଖାଉଛୁ, ଆପଣମାନେ ଖାଆନ୍ତୁ। ଆର ଭିଟାମିନ୍, କ୍ୟାଲସିୟମ୍ ବହୁତ।
अच्छा लगता है।
ମୋତେ ବି ଖଣ୍ଡେ ଦିଅ। ଦେଖ ହେଇଛି, ବଢ଼ିଆ ଲାଗିବ, ଖାଆନ୍ତୁ। ପୁରା ମସ୍ତ ଲାଗୁଛି କଦଳୀ ଭଣ୍ଡା ଖିଆ। ତାପରେ ନେକ୍ସଟ ଭିଡ଼ିଓ ଦେଖାବ କେମିତି କଞ୍ଚା ଭଣ୍ଡା ଖିଆ ହେଉଛି। ଲୁଣ ଲଙ୍କା ଆସିବ, କଞ୍ଚା ଭଣ୍ଡା ଖିଆ ହେବ। ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଭଲ ଲାଗିଲେ। ଟିକେ ନାକୁ ବେଶୀ ଭଲ ପାଏନି, ଟିକେ ନାକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ।
अच्छा लगता है। Subscribe, like, share.
ଆପଣମାନଙ୍କ ଭଲ ପାଇବା ଆମ ପାଖରେ ରହିଲେ ଆମ ଭିଡ଼ିଓ ବନେଇବାକୁ ଭଲ ଲାଗିବ।
ଦୟାକରି।
ଆଉ ଏ ଭଲ ପାଇବା ଦେଉଛନ୍ତି ବି ଆମେ ଜାଣୁଛୁ। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟ ଗଲାଣୁ। ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।